ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ ପ୍ରଭୁଙ୍କୁ ଜାଣି କେତେ ବର୍ଷ ହେଉଛି? ପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ କି ପ୍ରକାର ଅଛି? ଆପଣ ପ୍ରଭୁଙ୍କ ପାଇଁ ଆପଣ କେତେ ସମୟ ଦେଉଛନ୍ତି? ଯଦି ଆଜି ଆପଣଙ୍କର ସମୟ ବେକାରରେ ନଷ୍ଟ କରୁଛନ୍ତି, ଆପଣ ଆଶୀର୍ବାଦ ପାଇପାରିବେ ନାହିଁ। ଯଦି ଆପଣ ପ୍ରଭୁଙ୍କ ଠାରେ ସେଇ ପ୍ରକାର ଜୀବନ କାଟୁନାହାନ୍ତି, ଆପଣଙ୍କ ଜୀବନରେ ସଫଳତା ପାଇପାରିବେ ନାହିଁ। ଆଜି ଆପଣଙ୍କ ଜୀବନରେ ବହୁତ ବିଫଳତାର କାରଣ କ'ଣ ଜାଣିଛନ୍ତି କି? ଆପଣଙ୍କ ଜୀବନରେ ଅସଫଳତା ହେବାର କାରଣ କ'ଣ ଜାଣିଛନ୍ତି କି? ଆପଣଙ୍କ ପରିବାରରେ ବହୁତ ଝଗଡ଼ା ହେବାର କାରଣ କ'ଣ ଜାଣିଛନ୍ତି କି? ଆପଣ ଦିନକୁ ଦିନ ଋଣଗ୍ରସ୍ତ ହେଇକରି ହେବାର କାରଣ କ'ଣ? ଏ ଗୋଟିଏ କାରଣ ହେଉଛି, ଆପଣଙ୍କ ଜୀବନରେ ପ୍ରାର୍ଥନା ନାହିଁ। ଆପଣଙ୍କ ଜୀବନରେ ପ୍ରାର୍ଥନା ନଥିବା ହେତୁ ଆଜି ସମସ୍ୟା ପର୍ବତ ପରି ଠିଆ ହେଇଯାଉଛି। ଆଜି ଅନେକଙ୍କ ଜୀବନରେ ପ୍ରାର୍ଥନାର ଅଭାବ ଦିଶୁଛି। ଆଜି ସେମାନେ ଠିକରେ ପ୍ରାର୍ଥନା କରୁନାହାନ୍ତି। ଆପଣଙ୍କ ଇଚ୍ଛାରେ ଆପଣ ପ୍ରାର୍ଥନା କରୁଛନ୍ତି, କିନ୍ତୁ ଆପଣଙ୍କର ଇଚ୍ଛାରେ ଆପଣ ପ୍ରାର୍ଥନା କଲେ କେବେ ସଫଳ ପାଇପାରିବେ ନାହିଁ। ଆପଣ ପ୍ରଭୁଙ୍କର ଇଚ୍ଛାରେ ପ୍ରାର୍ଥନା କରନ୍ତୁ। ଆପଣ ଭାବୁଥିବେ, ପ୍ରଭୁଙ୍କ ଇଚ୍ଛାରେ କେମିତି ପ୍ରାର୍ଥନା? ଆପଣଙ୍କ ଯୋଉ ସମୟରେ କଷ୍ଟ, ସେଇ ସମୟରେ ଆପଣ ଯେତେବେଳେ ପ୍ରାର୍ଥନା କରନ୍ତି, ତାହା ହେଉଛି ପ୍ରଭୁଙ୍କର ଇଚ୍ଛା। ଆପଣଙ୍କର ସୁବିଧାରେ ଆପଣ ପ୍ରାର୍ଥନା କରିବେ, ତାହେଲେ ତା ପ୍ରଭୁଙ୍କର ଇଚ୍ଛା ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ନିଦ୍ରାକୁ ଛାଡ଼ି ଯଦି ପ୍ରାର୍ଥନା କରୁଛନ୍ତି, ତାହା ହେଉଛି ପ୍ରକୃତ ପ୍ରାର୍ଥନା। ଅନେକଙ୍କର ପ୍ରାର୍ଥନା କେତେ ଜାଣିଛନ୍ତି କି? ସେମାନେ କହିବେ, "ଆଜ୍ଞା, ମୁଁ ଦାନିଏଲ ସମାନ ପ୍ରାର୍ଥନା କରୁଛି ଆଜ୍ଞା।" କେମିତି? ମୁଁ ଦିନରେ ତିନି ଥର। କେତେ କେତେବେଳେ? ସକାଳେ ଉଠିଲେ, ଖାଇବା ସମୟରେ, ଶୋଇବା ସମୟରେ। ସୁବିଧାବାଦୀ ପ୍ରାର୍ଥନା, ମୋର ପ୍ରିୟ ଭାଇ ଭଉଣୀମାନେ, ସେଇଟା ପ୍ରଭୁ ଚାହୁଁନାହାନ୍ତି। କିନ୍ତୁ ପ୍ରଭୁ ଆଜି ଗୋଟେ ବିଷୟ କହିବା ପାଇଁ ଚାହୁଁଛନ୍ତି। ରୋମୀୟ ପୁସ୍ତକ 12 ପର୍ବ, ସରି, ରୋମୀୟ ପୁସ୍ତକ 12 ଅଧ୍ୟାୟର ଆମମାନେ 12 ପଦ ପଢିବା। ରୋମୀୟ 12ର 12। ଭରସାରେ ଆନନ୍ଦ କର, କ୍ଲେଶରେ ସହିଷ୍ଣୁ ହୁଅ, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ କଣ କଥା ହଉଛନ୍ତି? ପ୍ରଭୁ ଏଇ ଜାଗାରେ କଥା ହଉଛନ୍ତି କଣ? ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ। ପ୍ରାର୍ଥନାରେ ତମେ ଥାଅ। ଯଦି ଆପଣ ପ୍ରାର୍ଥନାରେ ଅଛନ୍ତି, ତାହେଲେ ଆପଣଙ୍କ ଜୀବନରେ ସଫଳତା ମିଳିବ। ତାର ଅର୍ଥ ନୁହେଁ ଯେ ଆପଣ କାମ ଦାମ ସବୁ ଛାଡ଼ିକରି ପ୍ରାର୍ଥନାରେ ରୁହନ୍ତୁ। ପ୍ରଭୁ ଆପଣଙ୍କୁ ଯୋଉ ସମୟ ଖାଲି ସମୟ ଦଉଛନ୍ତି, ଯୋଉ ସମୟ ଖାଲି ବେକାରରେ ସମୟ ନଷ୍ଟ କରୁଛନ୍ତି, ଆଉ ସେଇ ସମୟରେ ପ୍ରଭୁଙ୍କ ନିକଟକୁ ଆସନ୍ତୁ, ପ୍ରାର୍ଥନା କରନ୍ତୁ। ଯେଉଁମାନେ ପ୍ରାର୍ଥନା କରନ୍ତି, ସେମାନଙ୍କର ପର୍ବତ ପରି ସମସ୍ୟା ବି କଣ ହେଇଯିବ? ନଷ୍ଟ ହେଇଯିବ। ଯେଉଁମାନେ ପ୍ରାର୍ଥନା କରନ୍ତି, ସେମାନଙ୍କ ପାଇଁ ସାମ୍ନାରେ କୌଣସି ଶୈତାନୀ ଆସିପାରିବ ନାହିଁ। ଯେତେବେଳେ ଶିଷ୍ୟମାନେ ପ୍ରାର୍ଥନା କରିବା ପାଇଁ ଆରମ୍ଭ କଲେ, ଜଗତକୁ ଓଲଟ ପାଲଟ କରିବା ପାଇଁ ଆରମ୍ଭ କଲେ। କେତେବେଳେ? ଯେତେବେଳେ ପ୍ରାର୍ଥନାର ସହିତ। କେଉଁ ପ୍ରାର୍ଥନା? ଏବେ ଯୀଶୁ ସେମାନଙ୍କ ପାଖରେ ନାହାନ୍ତି। ଯୀଶୁ ଥିବା ସମୟରେ ଜାଗି ରହି ପ୍ରାର୍ଥନା କର, ପ୍ରାର୍ଥନା କର ବୋଲି କହୁଥିଲେ। କିନ୍ତୁ ଏବେ ଯୀଶୁ ନାହାନ୍ତି ତାଙ୍କ ପାଖରେ। ସେମାନେ ସ୍ୱ ଇଚ୍ଛାରେ କଣ କରୁଛନ୍ତି? ଆତ୍ମାଙ୍କ ଦ୍ୱାରା ଚାଳିତ ହେଇ ସେମାନେ କଣ କରୁଛନ୍ତି? ପ୍ରାର୍ଥନା, ପ୍ରାର୍ଥନା, ପ୍ରାର୍ଥନା କରିବା ହେତୁ ଏବେ ଜଗତକୁ ସେମାନେ କଣ କରିଦଉଛନ୍ତି? ଓଲଟ ପାଲଟ କରିଦଉଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ପ୍ରାର୍ଥନା ଜୀବନ ଆଜି କି ପ୍ରକାର ଅଛି, ଆପଣ ନିଜେ ଜାଣିପାରୁଥିବେ। ଆପଣଙ୍କୁ ବଥା ହଉଛି କି ନାହିଁ, ସେଟା ମୁଁ ଜାଣିପାରିବିନି। ଆପଣଙ୍କ ଭିତରେ ବଥା ହଉଛି, ଆପଣ ହିଁ ଜାଣିପାରିବେ। ଠିକ ତଦ୍ରୂପ ଆପଣ ପ୍ରାର୍ଥନା ଜୀବନରେ ଆଜି କି ପ୍ରକାର ଅଛନ୍ତି, ଅଲଗା ଲୋକ ଆପଣଙ୍କୁ କଣ କରିବା ଦରକାର ନାହିଁ, କହିବା ଦରକାର ନାହିଁ। ଆପଣ ନିଜେ ଜାଣିବା କଥା ଯେ ଆପଣ କେତେ ସମୟ, କୋଉ ସମୟରେ ପ୍ରାର୍ଥନା କରୁଛନ୍ତି। ସେଥିପାଇଁ ପ୍ରଭୁ କହୁଛନ୍ତି ଆଜି, ପ୍ରାର୍ଥନାରେ ଏକାଗ୍ର ଭାବରେ କଣ କର? ଏକାଗ୍ର ଭାବରେ ନିବିଷ୍ଟ ଥାଇ ତମେ ପ୍ରାର୍ଥନା କର। ଆଜି ମନୁଷ୍ୟ ଜୀବନରେ ଏଇ ବିଷୟ ଆସୁଛି କି ଏକାଗ୍ରହ। ଅନେକ ଲୋକ ପ୍ରାର୍ଥନା ଆରମ୍ଭ କରୁ କରୁ ସେମାନଙ୍କର ରିଙ୍ଗଟୋନ ବାଜିବା ପାଇଁ ଆରମ୍ଭ ହେବ, ଫୋନ ଆସିବା ପାଇଁ ଆରମ୍ଭ ହେବ। କାରଣ ଶୈତାନ ଚାହେଁ ନାହିଁ ଆପଣ ପ୍ରାର୍ଥନା କରନ୍ତୁ ବୋଲି। ଶୈତାନ ସବୁବେଳେ ଆପଣଙ୍କର ଏକାଗ୍ରତାକୁ ସେ କଣ କରିବା ପାଇଁ ଚାହେଁ? ସେ ନଷ୍ଟ କରିବା ପାଇଁ ଚାହେଁ। କିନ୍ତୁ ପ୍ରଭୁ ପ୍ରେରିତ ପାଉଲଙ୍କ ଦ୍ୱାରା ରୋମୀୟ ମଣ୍ଡଳୀ କହୁଛନ୍ତି, ପ୍ରାର୍ଥନାରେ ଏକାଗ୍ର, ଏକାଗ୍ର ଭାବରେ ତମେ କଣ କର? ପ୍ରାର୍ଥନା କର।
ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ସେ ଏକାଗ୍ର ଭାବରେ ଆପଣ ପ୍ରାର୍ଥନା କରୁଛନ୍ତି କି? ଠିକ ତଦ୍ରୂପ ଲେଖା ହେଇଛି ପ୍ରେରିତ ପୁସ୍ତକ 12 ଅଧ୍ୟାୟର ଆଉ 5 ପଦ। ପ୍ରେରିତ ପୁସ୍ତକ 12 ଅଧ୍ୟାୟର 5 ପଦ ଲେଖା ହେଇଛି, ଅତଏବ ପିତର କାରାଗାରରେ ରୁଦ୍ଧ ହୋଇ ରହିଲେ, କିନ୍ତୁ ତାଙ୍କ ନିମନ୍ତେ ମଣ୍ଡଳୀ ଦ୍ୱାରା ଏକାଗ୍ର ଭାବରେ ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରାଯାଉଥିଲା। ହାଲେଲୁୟା। ମଣ୍ଡଳୀ ଏବେ ଏକାଗ୍ର। ଆଜିର ମଣ୍ଡଳୀରେ ଏକାଗ୍ର ଅଛି କି? ନିଜ ପରିବାରରେ ତ ଏକାଗ୍ର ପ୍ରାର୍ଥନା ନାହିଁ, ଆଉ ମଣ୍ଡଳୀ କଥା ଛାଡ଼ନ୍ତୁ। ଆପଣଙ୍କ ପରିବାରରେ ଆପଣ ଯେତେ ଲୋକ ରହୁଛନ୍ତି, ଏକ ମନ ହେଇକରି ଆପଣ ପ୍ରାର୍ଥନା କରିପାରୁଛନ୍ତି କି? ୟେସ୍ ଅର୍ ନୋ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ମନୁଷ୍ୟର ଏକାଗ୍ର ନାହିଁ। କଣ ପାଇଁ ନାହିଁ? ପ୍ରାର୍ଥନା ପାଇଁ ନାହିଁ। ଧନ ସମ୍ପତ୍ତି ଦୁନିଆର ସବୁ କମାଇବା ପାଇଁ ବେଶୀ ଏକାଗ୍ର ହଉଛନ୍ତି। ଜଣକୁ କେମିତି ମର୍ଡର କରାହେବ, ଜଣକୁ କେମିତି କରାହେବ, ଜଣଙ୍କର ଘର କେମିତି ଲୁଟେବ, ସେଇଟା ପାଇଁ ବହୁତ ଏକାଗ୍ର ସେମାନଙ୍କର। କିନ୍ତୁ ଯେତେବେଳେ ପ୍ରାର୍ଥନା ଜୀବନ ଆସୁଛି, ଲୋକର ସହଭାଗିତା ନଷ୍ଟ ହେଇଯାଉଛି, ଲୋକର ଏକାଗ୍ରତା କମି ଯାଉଛି। ମୋର ପ୍ରିୟ ଭାଇ ଏବଂ ଭଉଣୀ, ପ୍ରଭୁ ଆପଣଙ୍କୁ ଆଉ ମୋ ସହିତ କଥା ହଉଛନ୍ତି। ପ୍ରାର୍ଥନାରେ ଏକାଗ୍ର ଆସୁ। ଆମେନ୍। ପ୍ରାର୍ଥନାରେ ଏକାଗ୍ରତା ଆସୁ, କାରଣ ପ୍ରଭୁ ଆଜି ତା ଚାହୁଁଛନ୍ତି ପ୍ରାର୍ଥନାରେ ଏକାଗ୍ର ଭାବରେ। ସେଥିପାଇଁ ରୋମୀୟ 12:12 ଦେଖୁଛୁ, ଏକାଗ୍ର ଭାବରେ ନିବିଷ୍ଟ ଥାଇ ତମେ କଣ କର? ପ୍ରାର୍ଥନା କର। ପ୍ରାର୍ଥନା ଏକ ଏଇ ପ୍ରକାର ଶକ୍ତି, ମୋର ପ୍ରିୟ ଭାଇ ଭଉଣୀ ମାନେ, ସମସ୍ତ ସମସ୍ୟାର ସମାଧାନ ହେଇଥାଏ। ଯେ ପ୍ରାର୍ଥନା କରେ ନାହିଁ, ତାର ସମସ୍ୟା ଦିନକୁ ଦିନ ବୃଦ୍ଧି ହେବ ସିନା, ସମାଧାନ ହେଇପାରିବ ନାହିଁ। ସେଥିପାଇଁ ଆପଣଙ୍କର ଆତ୍ମିକ ଜୀବନର ଉନ୍ନତି ପାଇଁ ପ୍ରାର୍ଥନା ଆରମ୍ଭ କରନ୍ତୁ, ପ୍ରାର୍ଥନା ଆରମ୍ଭ କରନ୍ତୁ। ନହେଲେ ଲେଖା ହେଇଛି ଲୂକ ପୁସ୍ତକରେ, ଯେଉଁମାନେ ପ୍ରାର୍ଥନା କରନ୍ତି ନାହିଁ, ସେମାନେ ଯୀଶୁ ଆସିବା ଦିନେ ଯୀଶୁଙ୍କ ସାମ୍ନାରେ ସେମାନେ ଉଭା ହେଇପାରିବେ ନାହିଁ। ଗଡ୍ ପ୍ରେସେସ୍, ହାଲେଲୁୟା ବାପା। ମୋର ପ୍ରିୟ ଭାଇ ଭଉଣୀ ମାନେ, ସେଥିପାଇଁ ଆମେ ଜାଗି ରହି ପ୍ରାର୍ଥନା କରିବା, ସର୍ବଦା ପ୍ରାର୍ଥନା କରିବା, ନିରନ୍ତର ପ୍ରାର୍ଥନା କରିବା, ସର୍ବ ପରିସ୍ଥିତିରେ ପ୍ରାର୍ଥନା କରିବା। କାରଣ ପ୍ରଭୁ ଥାଇ ମନୁଷ୍ୟ ଠାରୁ ଆଶା କରୁଛନ୍ତି। ପ୍ରାର୍ଥନା ହଉଛି ଈଶ୍ୱରଙ୍କ ସହିତ କଥାବାର୍ତ୍ତା ହେବା। ଯିରିମିୟ 33:3ରେ କହୁଛନ୍ତି, ଆଉ ତୁମେ ଆମ ନିକଟରେ ପ୍ରାର୍ଥନା କର। ଗୀତ ସଂହିତା ଲେଖୁছে, ସଙ୍କଟ ଦିନରେ ଆମକୁ ଡାକ। ପ୍ରାର୍ଥନାରେ ରୁହନ୍ତୁ ମୋର ପ୍ରିୟ ଭାଇ ଭଉଣୀ ମାନେ। ପ୍ରାର୍ଥନା ଜୀବନ ତ ଆତ୍ମିକ ଉନ୍ନତି ଜୀବନ। ଆତ୍ମିକ ଉନ୍ନତି ଜୀବନ ତ ପ୍ରଭୁ ସମସ୍ତ ବିଷୟ ଆପଣଙ୍କୁ ଦେବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରାର୍ଥନା ଏକାଗ୍ରରେ ଆସ। ପ୍ରାର୍ଥନା କରିବା ସମୟରେ ମୋବାଇଲକୁ ସାଇଲେଣ୍ଟ କର, ନଚେତ ବା ସୁଇଚ୍ ଅଫ୍ କରନ୍ତୁ। କାହିଁକି ଆଜି ଅନେକଙ୍କର ଏକାଗ୍ରକୁ ମୋବାଇଲ ନଷ୍ଟ କରୁଛି। ପ୍ରଭୁ ଆଜି ପ୍ରାର୍ଥନାରେ ଆପଣଙ୍କୁ ବଢ଼ିବା ପାଇଁ, ମୋଶାଙ୍କ ପରି ପ୍ରାର୍ଥନାରେ ବଢ଼ିବା ପାଇଁ, ଏଲିୟଙ୍କ ପରି ପ୍ରାର୍ଥନାରେ ବଢ଼ିବା ପାଇଁ, ପ୍ରଭୁଙ୍କର ଦାସମାନଙ୍କ ପରି ଆମେ ବି ପ୍ରାର୍ଥନାରେ ବଢ଼ିବା ପାଇଁ ପ୍ରଭୁଙ୍କର ଅଭିଷେକ ଆଜି ଆସୁ। ପ୍ରାର୍ଥନା କରିବା। ଧନ୍ୟବାଦ ରାଜା, ଧନ୍ୟବାଦ ଦଉଛି ବାପା। ଲର୍ଡ ପ୍ରେସେସ୍ ଗ୍ଲୋରି ରିବା ନମଶବଲବା। ପ୍ରାର୍ଥନାର ଆତ୍ମା ସମସ୍ତଙ୍କ ଉପରେ ଅଜାଡ଼ ବାପା। ଏଇ ବାକ୍ୟ ଶୁଣି ବିଶ୍ୱାସ କରୁଥିବା ଲୋକମାନଙ୍କ ଉପରେ, ହଁ, ମୁଁ ପ୍ରାର୍ଥନା ଜୀବନ ଆରମ୍ଭ କରିବି, ମୁଁ ପ୍ରାର୍ଥନାରେ ଜାଗି ରହିବି, ନିରନ୍ତର ପ୍ରାର୍ଥନା କରିବି, ସର୍ବଦା ପ୍ରାର୍ଥନା କରିବି। ଏଇ ପ୍ରକାର ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି, ହୋଲି ସ୍ପିରିଟ ଗଡ, ସେମାନଙ୍କ ଜୀବନରେ ତମେ କାର୍ଯ୍ୟ କର। ସେମାନଙ୍କର ଦୁର୍ବଳତା ନାଜରିତ ଯୀଶୁଙ୍କ ନାମରେ ଚାଲିଯାଉ। ସେମାନଙ୍କର ଅଭାବ ଯୀଶୁଙ୍କ ନାମରେ ପୁରା ହେଉ ବାପା। ସେମାନେ ପ୍ରାର୍ଥନାରେ ରୁହନ୍ତୁ ବାପା, ଆଉ ସେଇ ପ୍ରାର୍ଥନା ଏକାଗ୍ରର ପ୍ରାର୍ଥନା ହେଉ ବାପା। ପ୍ରଭୁ, ତମେ ପ୍ରତ୍ୟେକକୁ ଜୀବନରେ ମିରାକେଲ କାମ କର, ଅଦ୍ଭୁତ କାମ କର। ରୋଗୀମାନେ ଶୁଣୁଥିଲେ, ସୁସ୍ଥତା ଦିଅ ବାପା। ଓ ଲର୍ଡ, ଅନ୍ଧମାନେ ଶୁଣୁଥିଲେ, ଚକ୍ଷୁ ଦାନ କର। ଓ ଦୁଷ୍ଟ ଆତ୍ମାରେ ଲୋକମାନେ ଶୁଣୁଥିଲେ, ଯାହା ଭିତରେ ଦୁଷ୍ଟ ଆତ୍ମା ଅଛି, ଯୀଶୁଙ୍କ ନାମରେ ଦୁଷ୍ଟ ଆତ୍ମା ଚାଲିଯାଉ ବାପା। ପ୍ରତ୍ୟେକ ସମସ୍ୟାର ସମାଧାନ କର। ଏମାନେ ପ୍ରାର୍ଥନାର ସହିତ ଆଗକୁ ବଢ଼ନ୍ତୁ ବାପା। ପ୍ରାର୍ଥନା ଏମାନଙ୍କର ଶ୍ୱାସ ବାୟୁ ହଉ ବାପା। ତୁମେ କାର୍ଯ୍ୟ କର। ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍, ଆମେନ୍। Thank you. God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।